ମୁଁ ହେଲେ ବୁଟୁ ଭୂତ।
ବୁଟୁ ଭୂତ। ତାଙ୍କ ଗେଟଅପ୍ ଦେଖନ୍ତୁ।
ବୁଟୁ ଭୂତ।
ଆଜି ଆମ ଘରେ ଭୂତ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ବହୁତ ଦିନ ହେଲା ଏଣ୍ଡିଙ୍ଗ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ସେଇ ବ୍ଲଗରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ ଆଜି ଏଇ ବ୍ଲଗରେ କ'ଣ କରୁଛୁ। ଚାଲୋ। ମମି ଏଇଠି ରୋଷେଇ କରୁଛନ୍ତି ସକାଳୁ ସକାଳୁ ବର୍ଷା ପାଗରେ। କ'ଣ କରୁଛନ୍ତି? କ'ଣ କରୁଛୁ?
ଆମର ସେପଟେ କୁହନ୍ତି ଚାଉଳ ସିଝା, ଏପଟେ କିଏ ଖାଆନ୍ତି ନା ମୁଁ ଜାଣିନି, ଲେକିନ ଆମ ସେପଟେ ଚାଉଳ
ମାନେ ଚାଉଳକୁ ଭାତରେ ସିଝେଇବ, ତା ସହିତ ପକେଇବ କିସ ସେଟା?
ମସୁରୀ,
ଆଉ
ମୁଗ, ନଡ଼ିଆ, ଚାଉଳ, ଲୁଣ।
ଆଉ ମୋ ଝିଅ କହୁଛନ୍ତି ନଡ଼ିଆ ନା ଫଡ଼ିଆ। ଆଉ ଚାଉଳ ସିଝା ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଥରେ ଏଇ ରେସିପି କରି ଖାଆନ୍ତୁ, ଜାଣିବେ କେତେ ସୁନ୍ଦର ଲାଗେ। ଆଉ ଝିଅ ତାଙ୍କର ଏଇଠି ତାର ଗେଟଅପ୍ର ଅଛନ୍ତି, ସେ ବୁଝିପାରୁନାହାନ୍ତି କ'ଣ କରୁଛନ୍ତି।
ଲାଷ୍ଟ ମୋମେଣ୍ଟ ଦେଖିଲେ ଆମର ଧର 75 ଲକ୍ଷ ହେଇଥିଲା କି 60 ଲକ୍ଷ ହେଇଥିଲା, ଆମର ବାବୁ 40 ଲକ୍ଷ ଭିତରେ ହେଇଗଲା।
ମାବେ ନାନ
20 ଲକ୍ଷ ଭିତରେ 40 ଲକ୍ଷ ହେଇଗଲା, ମାନେ ଆହୁରି 20 ଲକ୍ଷ ଆମର ବଞ୍ଚିଗଲା।
ଏଇ ସିଏ ତାର ଉଠି ତା ବାପା ପାଖକୁ ଆଗେ, ତା ବାପା ପାଖକୁ ଆଗେ ଆସିବ, ତା ବାପା ସହିତ ଟିକେ ଖେଳିବ।
20 ଲକ୍ଷ ଆମର ନବାର ନାହିଁ, 40 ଲକ୍ଷର କାମ ହେଇଗଲା ତ ହେଇଗଲା। ନା ନାନ,
ଆଉ ମୋ ବାପାକୁ ଦେଖୁନାହାନ୍ତି, ଚିହ୍ନି ପାରୁଛନ୍ତି ଏ ଲୋକଟା କିଏ? ମାନେ ଯେଠି ଦେଖ,
I am Bengal tiger.
ହେ ଭଗବାନ।
ବେଙ୍ଗଲ ଟାଇଗର ପାଇବ ତ ଏଇଠି ଅଛନ୍ତି।
ଆଉ ଇଏ କିଏ?
I am
ଇଏ ବେଙ୍ଗଲ କୁଇନ୍।
Bengal queen, Bengal queen, Bengal queen,
ଏଇ ତୁ କିଏ ରେ? ବଇ ଚକିଆ ଭାଗ।
Bengal queen.
Bengal queen.
ସିଏ ତାର ରାଗି ବୋଧେ ମୁହଁଟାକୁ ତଳକୁ କରିଦେଇଛି ହେଲା। ଆଉ ତା ବାପା ତାର ଦେଖନ୍ତୁ, ତା ବାପା ଅଛି, ତା ଅଜା ଅଛି, ତା ସବୁ ଅଛି।
ତା ଆଈ ଗୋଟେ କଣ ବେଙ୍ଗଲ ଆଈ ଆଇଛି।
ଆଉ ମୋ ଝିଅ କିଛି ବୁଝିପାରୁନାହାନ୍ତି। ସେ କହୁଛି ତୁ କିସ କରୁଛୁ ମୁଁ ଜାଣିପାରୁନି। ସେ ତା କ୍ୟାମେରା ଆଗକୁ ଗଲା ବେଳକୁ, ଏଇ କ୍ୟାମେରା ଆଗକୁ ଗଲା ବେଳକୁ ଲୁଚି ପଳଉଛନ୍ତି।
ତୋ ଝିଅରୁ ଆମେ ମୁଁ ଜାଣିନି କି? ହଁ।
ତମେ ଆଜିଠୁ ଏଇର ବ୍ଲଗ କର, ସାରା ଇଣ୍ଡିଆ ଦେଖିବେ ହେଲା। ତାହେଲେ ଯାଇକି ପରିଚିତ ହବ, ଟିଭିରେ ବାହାରିବ।
ହଁ।
ହଁ।
ଟିଭିରେ ମାନେ କିଛି ହେଲେ ତୋ ନାଁ ଜାଣିଥିବେ ଆଉ ଧରିକି ନେଇଯିବେ ତୋତେ।
ହଁ ନା।
ହଁ, ଜାଣିକି ତତେ ଧରି
ଓହୋ।
ଆଉ ପାଗଟା ଏତେ ଖରାପ ଯେ ମାନେ ଆସୁ ବି ନାହିଁ କିଛି।
ମା ଗଲା କରିବେ କିଛି କରୁଛୁ ଚାଉଳ
ବାପା ଝିଅ ତାଙ୍କର ଖେଳିବାର ମସ୍ତି କରିଛନ୍ତି।
ଆଜି ପାଗ ଭଲ ଚାଲୁଛି।
ଆଇଟମ୍ ଅଲଗା ଅଲଗା ଆଇଟମ୍।
ହଁ, ଏ ଗ୍ୟାସ୍ ବାଲା କାହିଁ ତ
କଣ କରୁଛ ଦି ଜଣ? ଖେଳୁଛ? ଆଉ ମତେ ନେଇକି ଦିର ଖେଳୁନା। I I I ମା।
ଏ ସକାଳୁ ସକାଳୁ ଏଣ୍ଟରଟେନମେଣ୍ଟ କରୁଛି।
ସିଏ ତାର ମସ୍ତିରେ ଲାଗି ହେଲା।
ବର୍ତ୍ତମାନ ପେଟିବା କାମ କମ୍ପ୍ଲିଟ୍ ସାରିଦେଇଛି, ତାର ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ବାକି ବର୍ତ୍ତମାନ ସେକେଣ୍ଡ ହଉଛି ସେ ଖାଲି ବର୍ତ୍ତମାନ ଚାଲିବ, ତାପରେ କଥା କହିବ,
ମାନେ କେତେ ସକାଳୁ ଉଠି ମୋ ମମି ତାକୁ ଟିକାରେ ଭର୍ତ୍ତି କରିଦେଇଛି ପୁରା ମୁହଁରେ।
ତାପରେ ସେ ଅନ୍ନପ୍ରସନ୍ନ ତାର ହବ। ବର୍ତ୍ତମାନ ତାର ପେଟିବା କାମଟା କମ୍ପ୍ଲିଟ୍ ହେଇଯାଇଛି, ମାସେ ଟାର୍ଗେଟ ଦିଆଯାଇଥିଲା, ସେ କରିଦେଇଛି।
ଅନ୍ନପ୍ରସନ୍ନ ହବ, ତାପରେ କୋର୍ସ କିସ?
ତାପରେ ଗୋଟେ ମାସ ପରେ ହବ ତାର ଇଏ ଠିଆ ହବା କାମଟା, କାର୍ଯ୍ୟକ୍ରମ ଆରମ୍ଭ ହବ, ଟ୍ରେନିଂ ହବ। ତାପରେ ସେ କଥା କହିବା ଆରମ୍ଭ କରିବ ମାସେ ପରେ, ତାକୁ ଟାର୍ଗେଟ ଦିଆଯାଇଛି। ତାପରେ ସେ ଷ୍ଟ୍ରଙ୍ଗ ହେଇକି
ହଁ ନା, ତୋତେ ଟାର୍ଗେଟ କରୁଛନ୍ତି ନା?
ଚୁଇ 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 ଚୁଇ।
ସେ ଗୋଟେ ଟାର୍ଗେଟ ତା ପୁରା କରିଦେଇଛି, ତାର ଚେଷ୍ଟା ମେଷ୍ଟା କରି ଯେ ବାଟ ତାର ଚେଷ୍ଟା ମେଷ୍ଟା କରି ପୁରା କରିଦେଇଛି ନାଇଁ। ଓକେ,
ସେ ତାର କଣ ବୁଝୁଛି କେଜାଣି ତାର ମନକୁ।
100% ମାର୍କ ଦିଆଯାଇଛି ତାକୁ।
ତା ବାପାର ଦାଢି ଗୁଡା ଛୁଟିଆ କରିଦେଇଛନ୍ତି, ଆଉ ଟାଣି ପାରୁନି।
ନାନା, ଏ ନାନା,
ଏଇ ବଚ୍ଚା ଗୁଲୋ, I I. ମୁଁ ଶୋଇଥିମି, ସିଏ ସକାଳୁ ଉଠି ନେଇ ବାହାରୁଛି।
କହିଦିଅ ହାଇ, ଗୁଡ ମର୍ଣ୍ଣିଂ କହିଦିଅ, କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ।
କିଏ ରେ ଗୁଡ ମର୍ଣ୍ଣିଂ କହୁନୁ?
ଏ ତୁ ଦାନ୍ତ ହେଇନାହିଁ ନା?
ସିଏ ଆଉ ମୋ ବାପା କହୁଛନ୍ତି ଦାନ୍ତ ହେଇନାହିଁ ତାର। ସେ ଭାତ ଖାଇନି ତ ଦାନ୍ତ କେଠି ହବ ତାର?
ସେ ବର୍ତ୍ତମାନ ତାକୁ ଟ୍ରେନିଂ ଦିଆଯାଇଛି, ଦାନ୍ତଟା ଜଲ୍ଦି ଉଠିବା ଦରକାର, ଅନ୍ନପ୍ରସନ୍ନ ବେଳକୁ ଦାନ୍ତ ରେଡି ହେଇଯିବା ଦରକାର, ଖାଇବା କାରଣ ହେଲା।
ହଁ ନା? ଆ ଚୁଇଁ। ହଁ, ସେ ସକାଳୁ ସକାଳୁ ବୋଧେ ମଉଲିଠୁ ଖାଇଦେଇଛି ନା, ସେ ଖାଲି ଢୁଳୁଛି ଏଟା।
ତା ଦାନ୍ତ ଏଇନା ମଟନ ଖାଇବ।
ହଁ, ମୁଁ ଯେତେବେଳେ 9 ମାସରେ ଥିଲି ସେ ମୋ ପେଟରେ ଥିଲା, ମୁଁ ମଟନ ଖାଇଥିଲି। ଏବେ ସିଏ ମଟନ ଖାଇବ।
ଇଏ ବର୍ତ୍ତମାନ ଆଉ ମଟନ ଖାଇବନି, ବେଙ୍ଗ ଖାଇବ। ଏଇ ବେଙ୍ଗ ଗୁଡା ସବୁ ଧରି ଆଣିକି ସବୁ ଖାଇବ। ମଟନ ବେଙ୍ଗ ଏଇଠି ଚାରିଆଡ଼େ ବୁଲୁଛି, କିଛି ହବନି।
ମାନେ ମୋ ଝିଅକୁ ତମେ ବେଙ୍ଗ ଖୁଆଇବ। I ତୁ ବେଙ୍ଗ ଖାଇବୁ କି ମା?
ଅଧିକା ବେଙ୍ଗ ଅଛି ସେ କରିବ କିଛି ଖାଇବ।
ତୁ ବେଙ୍ଗ ଖାଇବୁ କି? ଓଦା କହୁଛନ୍ତି ତୁ ବେଙ୍ଗ ଖାଇବୁ, ବେଙ୍ଗ ଖାଇବୁ ଚଣ୍ଡି।
ଇଏ ଖାଇଦବ।
ଆଉ ଏବେ ଗଲେ ଆମ ମାଛ ମାନେ ତ ତାଙ୍କ ଖେଳିବାରେ ବ୍ୟସ୍ତ ପଡ଼ିଛନ୍ତି। ତାର ଖାଇବାକୁ ଦେଇଛନ୍ତି କିଏ ଜାଣିନାହିଁ। ଆଉ ମମି ତାର ଉଠି ଏବେ ବ୍ରଶ କରିବାରେ ଲାଗିଛି। ଅଇ, ଚାଉଳ ସିଝା କରିବା କଥା କଣ କଲୁ? ୟେସ୍, ତାର କିଛି ବି ହେଇନି, ଭାତ ଫୁଟି ବି ନାହିଁ। ଆଉ ଝିଅ ତାଙ୍କର କଣ ଶାଢୀ ଫାଢୀ ବ୍ଲାଉଜ ଫ୍ଲାଉଜ ନେଇ ଆସିଲେ ପଳେଇଯିବ ନା କିସ?
ନା, ନଈକି ଗାଧୋଇ ଯିବା, ଗାଧିବାକୁ ଯିବା, ନଈ ଗାଧିବାକୁ ଯିବା।
ନଈକି ଗାଧି ଯିବ। ଝିଅ କହୁଛନ୍ତି ମାନେ ଗାଧିବାକୁ ଯିବେ ନଈକି।
ନଈ ନଦୀ।
ହଁ, ସିଏ କହୁଛନ୍ତି ନଈ, ତୁ କହିବୁ ନଦୀ, ଆଉ ଜଣ କହିବେ ପୋଖରୀ। କେଇଟା କୁହାଯିବ? ନଈ କୁହାଯିବ ନା ନଦୀ କୁହାଯିବ ନା ପୋଖରୀ କୁହାଯିବ?
ନଦୀକି ଗାଧିବାକୁ ଯିବା।
Okay okay.
ନଈ ପାଣି ନଈକି ଯା,
ତାପରେ
ମୋ ଦାନ୍ତ ଶୁଖିଯା,
ନଈ ପାଣି ନଈକି ଯା, ମୋ ନଡ଼ିଆରେ ଜଳ ପାଣି ଶୁଖିଯା।
ମୋ ଶିଲଟା ଶୁଖିଯା,
ନା ଭଲକି କୁହ ଝିଅ, ଭଲକି କୁହ, ଇଆଡ଼କୁ ଚାହିଁ କୁହ ଭଲକି, ଶ୍ଳୋକଟା କୁହ।
ତ ମୁଁ ଜାଣେନି, ମୁଁ ଜାଣି ତ ମା ଜାଣେ। ନଈ ପାଣି ନଈକି ଯା, ମୋ ନଡ଼ିଆ ପାଣି ଶୁଖିଯା।
ନଈ ପାଣି
ନା କିଛି କୁହନ୍ତି ଛୁଆନେ ପଢିବା ବେଳେ କିଛି କୁହନ୍ତି ଯେ ମୋ ଶିଲଟ ଶୁଖିଯା, ନଡ଼ିଆ ପାଣି ନଈକି ଯା, ଶୁଖିଯା।
ନଈ ନ ନଈ ପାଣି ନଈକି ଯା, ମୋ ସିଲଟା ଶୁଖିଯା। ଦେଖିଲା ତ, ମୁଁ ଜାଣିଛି। ଇଏ କହିବ ନଈ ପାଣି ନଈକି ଯା, ମୋ ଦାନ୍ତ ଶୁଖିଯା।
ମୋ ଦାନ୍ତ ମାଜିଯା।
ନଈ ପାଣି ନଈକି ଯା, ମୋ ଶିଲଟ ଶୁଖି।
ବେ ନଈ ପାଣି ନଈକି ଯା, ମୋ ଶିଲଟା ଶୁଖିଯା। ନଈ ପାଣି ନଈକି ଯା।
ଝିଅ ତାନେ ହଉଛୁ ତାଙ୍କ ଛୁଆ କାଳେ ପାଠ ପଢୁଛନ୍ତି, ସେଇଗୁଡା କହିକି ତାଙ୍କର ସିଲଟ ଶୁଖାନ୍ତି ବସିକି। ନଈ ପାଣି ନଈକି ଯା,
ଭିଡିଓ କରୁଛୁ, ମାରିଦେଲା ଧର।
ତାଙ୍କୁ ସମସ୍ତେ ଚିହ୍ନିବ, ଯେଇଠି ଦେଖିବ ଗୁଡି ମାରିବ। ହେଲା, ତମ ଭଉଣୀ କହିଛି ଯିଏ ସେ ମହିଳାକୁ ଜଣଙ୍କୁ ଦେଖିବେ ତୁରନ୍ତ ତାଙ୍କୁ ଭଲ ପୁରସ୍କାର, ଭଲ ଚାଉଳ ଫାଉଳ, ଭଲ ଖାଇବା ଫାଇବା ଦେବେ। ଆଉ
ଭଲ ଚାଉଳ, ଭଲ ଚାଉଳ ଆଉ ସବୁ ପୋକା ଚାଉଳ ଖାଉଛନ୍ତି ତ।
ବାପା ତ ପେଟ ହେଇଯିବ ସବୁ।
ଭଲ ଚାଉଳ ମାଉଳ କିସ ମାଉଳ ନେଉଳ।
ମାଉଳ ମାନେ ନେଉଳ,
କିସ
ମାଉଳ ମାନେ ନେଉଳ।
ତୋ ନଣନ୍ଦ ଆସୁଛନ୍ତି କିସ କହୁଛନ୍ତି ହଉଛୁ ଶାଢୀ ଫାଢୀ ଧରିଲେନି।
ଭଲ ଭଲ ସବୁ ତ ତିଆରି କରିବ କି ସେ।
ଭଲ
ଦେଖୁଛନ୍ତି ତ, ମୋ ଝିଅ ସ୍ମାର୍ଟଫୋନ ୟୁଜ କଲେଣି।
ଚାଲ ନଈକି ଯିବା। ଆଁ
ମୋ ଝିଅ ସ୍ମାର୍ଟଫୋନ ୟୁଜ କରୁଛନ୍ତି।
ଦେଖ, ଟିପା ଜାଣେନି।
ଆଉ ଜଣ ଦେଖନ୍ତୁ। I
ସେଇ ଠିକ ମୋବାଇଲ ଚଲେଇବେ, ସିଏ ଠିକ ମୋବାଇଲ ଚଲେଇବେ।
I ରେ, କୁଆଡେ ରେ?
ଦାଦା ନମ୍ବର କାଟ।
ସେ ବହୁତ ଲାଜକୁଳି ଲତା।
ଏଇ ସବୁବେଳେ ପାଣି ହାତ ପାଠ ପଢୁଛି ମୁଁ।
ମେଘ ହଉଛି ଯା ମେଘ ହଉଛି ଓଦା ମୋଦା ହେଇକି ଯିବୁ।
ତା ବାପା ନଥିଲେ, କିଛି ଦିନ ପାଇଁ ବାହାରକୁ ଯାଇଥିଲେ, ଇଏ ଆସିଛନ୍ତି, ଦି ଜଣ ଗେଲ ହଉଛନ୍ତି।
କହୁନ ଗୋଟେ ଆଇଡିଆ ଦଉଛି ଦେଖ, ରୋଷେଇ ଅଲଗା ଅଲଗା କରି ଖାଅ। ତୋର ପାଳିକୁ ତୋର ରୋଷେଇ କରି ଖାଉ, ତାର ପାଳିକୁ ତାର ଅଲଗା ଗୋଟେ ଷ୍ଟୋଭ ନେ, ନହେଲେ ଗ୍ୟାସ୍ ନେ।
କହିଦିଅ ହ୍ୟାଲୋ
କାଟି ମାନେ
ଗ୍ୟାସ୍, ହଁ, ସେ ଗ୍ୟାସ୍ ତୁ ଗୋଟେ ଗ୍ୟାସ୍ ସେ ଗୋଟେ ଗ୍ୟାସ୍ ଗୋଟେ ନେ, ସେ ଗୋଟେ ଗ୍ୟାସ୍ ନେ।
ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ କହିଦିଅ, ହ୍ୟାଲୋ ଫ୍ରେଣ୍ଡ।
ତୋର କଣ ହେଇଛି? ତ ମମି ଏବେ ସଜେଇ ଦେଇଛନ୍ତି ଚାଉଳ ସିଝା। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ତ ବହୁତ ଜୋର ହଉଛି, ଆପଣମାନେ ଦେଖନ୍ତୁ। କାଲି ରାତିଠୁ ବର୍ଷା କାଚୁଛି, ରାତିଠୁ ବର୍ଷା କାଚୁଛୁ, ରାତିଠୁ ବର୍ଷା କାଚୁଛୁ। କଣ କରିବା, ବର୍ଷା ପାଗରେ ଇଚ୍ଛା ହେଲା ଚାଉଳ ସିଝା ଖାଇବା ପାଇଁ, ଚାଉଳ ସିଝା ଖାଉଛେ। ମାନେ ଦେଖନ୍ତୁ, ରିଲ୍ସ କରୁଥିଲେ ଏବେ ରିଲ୍ସ ସରି।
ଆଉ ମୁଁ ହେଉଛି ଭୂତ, ମୁଁ ହେଲେ ଭୂତ ଭୂତ
ବୁଟୁ ଭୂତ, ତାଙ୍କ ଗେଟଅପ୍ ଦେଖନ୍ତୁ।
ବୋଉ ଭୂତ ଭୂତ।
ଆଜି ଆମ ଘରେ ଭୂତ।
ତ ଫ୍ରେଣ୍ଡସ୍, ମୁଁ ଭୂତ ଭୂତ ନୁହେଁ, ଆମର ଗୋଟେ ରିଲ୍ସ ସୁଟ୍ କରୁଥିଲେ, ସେ ରିଲ୍ସର ନାମ ହେଉଛି ବୁଟୁ ଭୂତ, ବୋଉ ବୁଟୁ ଭୂତ। ତ ଫ୍ରେଣ୍ଡସ୍ ମାନେ, ଆମ ରିଲ୍ସଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି
ତମ ଗେଟଅପ୍ ଟା ପୁଚି ସାର, ତାପରେ କହିବ।
ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ।
ତାକୁ ଦେଖିଲା ବେଳକୁ କଥା ହସ ମାଡୁଛୁ।
କୋଇ କୋଇ।
ତ ଚାଲନ୍ତୁ ଦେଖିବା ଏବେ କଣ କରୁଛନ୍ତି ଘରେ ସମସ୍ତେ। ମୋ ଝିଅ ହଉଛୁ କଦଳୀ କାଟିବାରେ ବ୍ୟସ୍ତ। ଝିଅ, କଦଳୀ କାଟୁଛ?
ହଁ, କଦଳୀ ପରିବା କାଟୁଛି ପରା।
ଆଚ୍ଛା। ଆଉ ମୋ ଝିଅ ଆଉ ମାଉସୀ ଝିଆରୀ ପୁରା ଫିନିଶ। ମୋ ଝିଅ କଣ, ସିଏ ପୁରା ଦି ଜଣ ଗୋଟେ ସାଇଡ଼ରେ ଶୋଇଛନ୍ତି, ଗୋଟେ ପୋଜିସନରେ ଶୋଇଛନ୍ତି। ତା ମାଉସୀ ବି ଶୋଇଛି ସେ ଷ୍ଟାଇଲ, ଇଏ ବି ଶୋଇଛି ସେ ଷ୍ଟାଇଲ। ଆଉ ଝିଅ ତ ଏଇଠି ବସିଛନ୍ତି, କଣ କାଟା କାଟି ଚାଲିଛି।
ତା ଦେହରେ ନଥିଲା ବେଳକୁ ଆଜି ଟାଣୁଛି।
ସାଇଲେଣ୍ଟ। ଆଉ ମମି ତାର ଏଠି କଣ ତିଆରି କରୁଛି ମମି?
ଆଉ କଣ?
ଏଟା
ବରା,
ବରା, ବରା ନା ପିଆଜି ବଡ଼ା?
ପିଆଜି ବରା, ପିଆଜି ବରା।
ଏଟା କଣ ହବ?
ଏଟା ଆଳୁ ଦେଇକି ଝୋଳ ହବ।
ମାନେ ବଡ଼ା ଝୋଳ।
ୟେସ୍।
ଆପଣ ମାନେ ଦେଖିପାରୁଛନ୍ତି ତ, ମୋ ମମି ଆଜି କରିବେ ବଡ଼ା ଝୋଳ। ଆଉ ସିଝା କେମିତି ହେଇଥିଲା ଦେଖନ୍ତୁ। ସିଝା କାହିଁ ମମି? ଏଇଟା ଅଛି ନା ସିଝା? ହେଇ ସିଝା ଦେଖନ୍ତୁ, ଏଇଟା ହଉଛି ଚାଉଳ ସିଝା। ଆଉ କାଲି ମୁଁ ଛାଣିଥିଲି ଗୁଲୁଗୁଲା, ଅଦା ଖାଇଦେଇ ମମି ରଖିଦେଇଛି। ଆଉ ଏବେ ତାର ଗରମରେ ଝାଳ ଫାଳ ବୋହିଗଲାଣି।
ଗରମ କେତେ ଦୂର ପଡିଛି କହନା ଦିଦି।
ଝିଅ
ତୁ ଭିଡ଼ିଓ ଖାଲି କିଛି ଶୁଣିତେ।
ଗରମ।
ଗୋଟେ ଯାହା ଗୋଟେ ଶ୍ଳୋକ, କଣ ଗୋଟେ ଗୀତ, ଗୋଟେ ଶ୍ଳୋକ
ମୁଁ ଜାଣେନି କିଛି,
ଆଉ ଭଉଣୀ ଆସିଥିଲା ଏଇ ଗଲା କାଲି।
କୁହ ନା।
ମୁଁ ଜାଣିନି ତ କହିବି।
ଗୋଟେ ଧର ଗୋଟେ ଗୀତ ଫିତ ଯୋଉ ଗାଆନ୍ତି,
ଗୀତ ଗାଆନ୍ତି।
ଆଉ
ତେର ରାନୁ ମଣ୍ଡଳ ଭାଇରାଲ ହେଲା, ତମେ ସେଟା ଭାଇରାଲ ହେଇପାରିବ?
ହଁ,
କୁହ,
କହିବି।
ଗାଅ।
ତମେ ସେଇନା ଉଠିଯିବ କହୁଛୁ ତ।
ହଁ,
ବାଙ୍କ କୁଳି ଝାଙ୍କ ଝାଙ୍କ ବଇଁଚ କୁଳି ଟେଳି, ରତ୍ନା ଯିବ ଶାଶୁର ଘର, ମାକୁ ଦେଲେ ଦୋଳି, ମା ଦେଲେ ଦୋଳି, ବାପା ଦେଲେ ଖଟିଆ, ରତ୍ନା ଘର କଳି କରୁଛି, ଗୁଡକୁ ନବ ଝୁଣ୍ଟିଆ।
ବାহ ଚମତ୍କାର, ତାଳି। ଆଉ ଗୋଟେ ହେଇଯାଉ, ଆଉ ଗୋଟେ ଜୁକି କୁହ, ଯାର ଲୋକ ଶୁଣିବେ।
ମୁଁ ଜାଣିବା।
ଦେଖିଲେ ତ ଆପଣ କେମିତି ଲାଗିଲା ଝିଅର ଗୀତ ଶୁଣିକି? ଝିଅର ଗୀତ ଶୁଣି କେମିତି ଲାଗିଲା?
ଭଲ ଲାଗିଲା।
କେବେ ଶୁଣିଛନ୍ତି? ତ ଫ୍ରେଣ୍ଡ ମାନେ କହିବେ ମୋ ଝିଅର ଗୀତ ଶୁଣି କେମିତି ଭଲ ଲାଗିଲା ନା ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଚାଲନ୍ତୁ, ହେଲୋ ମୋ ଝିଅ ଉଠି, ସେ ଏବେ ଶୋଇଥିଲେ, ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇଲି, ସେ ଉଠି ପଡ଼ିଲାଣି।
ମୁଁ ରହିବି ମାସେ।
ହେ ଦେଖନ୍ତୁ, ରେ ମାମା ଉଠି ପଡ଼ିଛ ତମେ, ରେ ଚମତ୍କାର, ତମେ ଉଠି ପଡ଼ିଛ। ସିଏ ଏବେ ଶୋଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ସିଏ ଏବେ ଉଠି ପଡ଼ିଛି। ଉଠି ପଡ଼ିତ ନା ନା, ଉଠି ପଡ଼ିତ, ଉଠି ଯାଇଛ ତମେ, ଶୋଇପଡ଼ିଲ, ଶୋଇ ଶୋଇ ମା, ଶୋଇ ଶୋଇ। ସିଏ ଦେଖନ୍ତୁ ଉଠିବାକୁ ଚେଷ୍ଟା କରୁଛୁ। କ୍ୟା ହୁଇସ୍? ହଁ, ଶୋଇ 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 ନା ନା, ଶୋଇ ଶୋଇ ମା, ଠୋଇ ଠୋଇ ନା, ଠୋଇ ଠୋଇ ନିଅ।